ପୁରୀ ରଥଖଳାରେ ଅଘଟଣ ଘଟିଛି। ଦୁଇ ପର୍ଯ୍ୟଟକଙ୍କୁ ଧକ୍କା ଦେଇ ନନ୍ଦିଘୋଷ ରଥ କର୍ଡନକୁ ପିଟିଲା ଏକ ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ବାତ ମାରିବାରୁ ଏପରି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଆହତ ଦୁଇ ପର୍ଯ୍ୟଟକଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଏକ ଅଘଟଣ ଘଟିଛି। ଏକ ଟ୍ରକ୍ ଯେହେତୁ ଧକ୍କା ଦେଇଛି, ଦୁଇ ଜଣ ଭକ୍ତ ମଧ୍ୟ ଏଥିରେ ଆହତ ହୋଇଛନ୍ତି। ପୁରୀରେ ଖବର ଆସୁଛି, ପୁରୀ ରଥ ଖଳାରେ ଅଘଟଣ ହୋଇଛି। ଦୁଇ ପର୍ଯ୍ୟଟକଙ୍କୁ ଧକ୍କା ଦେଇ ନନ୍ଦିଘୋଷ ରଥ କର୍ଡନକୁ ପିଟିଲା ଏକ ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ବାତ ମାରିବାରୁ ଏପରି ଦୁର୍ଘଟଣା ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଆହତ ଦୁଇ ପର୍ଯ୍ୟଟକଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିର ନିକଟରେ ଏଭଳି ଏକ ଅଘଟଣର ଖବର ଆସୁଛି। ଭକ୍ତଙ୍କୁ ପିଟିଛି ଏକ ଭ୍ୟାନ୍ ବା ପିକଅପ୍ ଭ୍ୟାନ୍ ପିଟିଛି ଏବଂ ଏହା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ପିଟିବା ପରେ ଦୁଇ ଭକ୍ତ ବା ଦୁଇ ପର୍ଯ୍ୟଟକ ଯିଏକି ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭରକୁ ବାତ ମାରିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ତେବେ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ସେପଟେ କିଛି ସମୟ ପାଇଁ ସେ ଅଞ୍ଚଳରେ ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା ଯେତେବେଳେ କି ଏ ଦୁର୍ଘଟଣା ଘଟିଲା। ପୁରୀରେ ଏ ଦୁର୍ଘଟଣା ଘଟିଛି। ପୁରୀ ରଥ ଖଳାରେ ଅଘଟଣ ଘଟିଛି। ଦୁଇ ପର୍ଯ୍ୟଟକଙ୍କୁ ଧକ୍କା ଦେଇ ନନ୍ଦିଘୋଷ ରଥର କର୍ଡନକୁ ପିଟିଲା ଏକ ପିକଅପ୍ ଭ୍ୟାନ୍। ତେବେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ବାତ ମାରିବାରୁ ଏପରି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଆହତ ଦୁଇ ପର୍ଯ୍ୟଟକଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।